କମେଡି। ଆଉ ଆସିବିନି ବଡ଼ ପରଦାକୁ, ଆଉ ଦର୍ଶକ ଦେଖିବାକୁ ପାଇବେନି ମତେ, ଏମିତି କିଛି କହି ଚକିତ କରିଛନ୍ତି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆ। ହଁ ଦର୍ଶକ ବନ୍ଧୁ, ସତ କଥା ହେଲା କିଛି ଦିନ ପାଇଁ କଳାକାର ଜୀବନରେ ଅବ୍ୟାହତ ନେଉଛନ୍ତି ପ୍ରଜ୍ଞାନ। ଆପଣ ଶୁଣି ଖୁସି ହେବେ କି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଏବେ ବାପା ହେବାକୁ ଯାଉଛନ୍ତି।
ଭାଉଜଙ୍କର ବର୍ତ୍ତମାନ ମାନେ ପିଲାପିଲି ହବାର ଅଛି, ତେଣୁକରି ସେ ଟିକେ ରେଷ୍ଟ ଅଛନ୍ତି।
ଏହି ମାସରେ ଦର୍ଶକଙ୍କୁ ଦେବେ ଖୁସି ଖବର। କମେଡିଆନ ପ୍ରଜ୍ଞା, ଅଭିନେତ୍ରୀ ସୁନନ୍ଦା ଖୁସି ଖବର ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି। କେବଳ ଏଇଥିପାଇଁ ସୁନନ୍ଦାଙ୍କ ପାଖେ ପାଖେ ରହିବା ସହ ଏଥର ବଡ଼ ପର୍ଦ୍ଦାରେ କମ୍ ଦେଖାଯିବେ। ଏଇଠି କହି ରଖୁଛୁ କି ପ୍ରଜ୍ଞା ସୁନନ୍ଦାଙ୍କ ବିବାହ 2022 ମସିହାରେ ହୋଇଥିଲା। ଦୁହେଁ ପରସ୍ପରକୁ ଭଲ ପାଇଥିଲେ ମଧ୍ୟ ଆରେଞ୍ଜ ମ୍ୟାରେଜ କରିଥିଲେ।
ଆପଣମାନେ ହେଲେ ମୋର ଉତ୍ସାହ, ଆପଣମାନେ ହେଲେ ମୋର ସଳିତା ଏବଂ ଯାହାକୁ କୁହାଯାଏ ଦୀପର ତେଲ। ସେଇଟା ଥିଲା ବୋଲି ମୁଁ ଜଳୁଛି। ଯଦି ସେଇଟା ଯେତେବେଳେ କମିଯିବ, ମୋ ଜଳିବା ବନ୍ଦ ହେଇଯିବ। ତେଣୁ ଆପଣମାନଙ୍କର ସେଇ ସଳିତାକୁ ତେଲ ଦେବା ରୂପକ ଆଶୀର୍ବାଦ ସଦାବେଳେ ଆପଣ ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଖରେ ଏମିତି ହସଉଥାଏ ଏବଂ ଆମର ବୈବାହିକ ଜୀବନ କେମିତି ସୁଖରେ ରହୁ। ଆପଣମାନେ ଦର୍ଶକ ହେଲେ ଆମର ଭଗବାନ। ତେଣୁ ଭଗବାନଙ୍କୁ କୁହାଯାଏ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ଭଗବାନଙ୍କୁ ଯେତେବେଳେ ମୁଁ ଏଇଟା ପ୍ରାର୍ଥନା କରେ, ତେଣୁ ଦର୍ଶକ ହେଲେ ମୋର ଜୀବନ୍ତ ଭଗବାନ, ଚଳନ୍ତି ଭଗବାନ। ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ ମାତା।
ବିବାହ ହେବା ସହିତ ଓଲିଉଡର ସମସ୍ତ କଳାକାରଙ୍କ ସହ ବିଭିନ୍ନ ଚ୍ୟାନେଲର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ସତରେ ଏତେ ବଡ଼ ଖୁସିର କଥା, ତାଙ୍କର ଫ୍ୟାନ୍ ମାନେ ଏବେ ଚାହିଁ ବସିଛନ୍ତି କି କେବେ ଶୁଣିବାକୁ ମିଳିବ ଏହି ଖୁସି ଖବର ଆଉ ଜୁନିୟର ପ୍ରଜ୍ଞାଙ୍କର କେବେ ହେବ ଏଣ୍ଟ୍ରି।
टक हूँ मैं, हाय टक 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 है तू, हाय टक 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 हूँ मैं। उसकी तो लहर सी लड़की की लहर सी, मेरी जैसी चाहिए तेरे जैसी। फूलों वाली डाली भी हूँ, चुम्मा भी हूँ, गाली भी हूँ, बोलो।